ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଣାମ ଓଡ଼ିଶାକୁ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ଆମେ ଯାତ୍ରା ଜଗତର ଯାହାଙ୍କୁ ଚକୋଲେଟ୍ ହିରୋ ବୋଲି ସମସ୍ତେ ଜାଣିଛନ୍ତି, ତାଙ୍କ ଗହଣରେ ଉପସ୍ଥିତ ଅଛୁ। ଆମର ଏଇଟା ନିଶ୍ଚିତ ଭାବରେ ଗୋଟେ ସୌଭାଗ୍ୟ। ସେ ଆଉ କେହି ନୁହନ୍ତି, ଆମ ନିଜର ହୃଷି ଭାଇ। ଆସନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କର ଯାତ୍ରା ଜଗତର 27 ବର୍ଷର ଜୀବନ କେମିତି କଟିଛି, ଗୋଟେ ସମରାଇଜ୍ ୱେରେ ଖାଲି ଜଷ୍ଟ ଟିକେ ଆମକୁ ଜଣାନ୍ତୁ, ମୂଳରୁ ଶେଷ ଯାଏ ଟିକେ ଖାଲି।
କିଛି ନାହିଁ, 27 ବର୍ଷ ତ ମୋତେ 27 ମିନିଟ୍ ଭଳି ଲାଗୁଛି। କେମିତି ଗଡ଼ୁ ଗଡ଼ୁ ଏ ରଥ ଗଡ଼ିଗଲା, 27 ବର୍ଷ ହେଇଗଲା। 27 ବର୍ଷ ଭିତରେ ବହୁତ ଆତ୍ମୀୟକୁ ମୁଁ ହରେଇଛି, ବହୁତ ନୂଆ ନୂଆ ଆତ୍ମୀୟମାନଙ୍କୁ ପାଇଛି। କିଛି ଦୁଃଖ, କିଛି ସୁଖ, କିଛି ହସ, କିଛି ଖୁସି, କିଛି ମିଠା, କିଛି ଖଟା, କିଛି ତାଳି, କିଛି ଗାଳି, ସବୁଗୁଡ଼ା ଫେଣ୍ଟା ଫେଣ୍ଟି 27 ବର୍ଷ ବିତିଗଲା। ମାନେ ବର୍ତ୍ତମାନ ମୁଁ 27 ବର୍ଷର ଯୁବକ ଯାତ୍ରା ଜଗତରେ।
ଭାଇ, ଆସିଲା ବେଳକୁ ଆପଣ ଗାଡ଼ିରେ ଦେଖିଲୁ ଲେଖା ହେଇଛି ଜଗନ୍ନାଥ ମୋ ବାପା।
ବାପା ମୋ ଜଗନ୍ନାଥ।
ବାପା ମୋ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଆପଣ ଏତେ କାହିଁକି ମାନନ୍ତି ଆଉ ତାଙ୍କୁ ବାପାଙ୍କ ସହିତ ବି ତୁଳନା କରନ୍ତି?
ଦେଖନ୍ତୁ, ଏଇ ପ୍ରଶ୍ନ ଖୁବ୍ ସାଧା ସିଧା। ଯେହେତୁ ଆମେ ସନାତନ ଧର୍ମର ଲୋକ, ତେଣୁ ପ୍ରଥମେ ଜଗନ୍ନାଥଙ୍କୁ ଡାକିବା। ଯେଉଁ ଜଗନ୍ନାଥ ସାରା ବିଶ୍ୱ ପ୍ରସିଦ୍ଧ ଠାକୁର, କାଳିଆ ଠାକୁର, କାଳିଆ ସାଆନ୍ତେ। ତେଣୁ ସେଇ କଳା ଠାକୁର ରୂପ ମୋ ବାପାଙ୍କ ପାଖରେ ପାଇଥିଲି ପ୍ରଥମେ, ଯେ ମୋତେ କଥା କହିବା ଶିଖେଇଥିଲେ, ହାତ ଧରି ବାଟ ଚାଲିବା ଶିଖେଇଥିଲେ, ଭଲ ଭଲ କଥା କହିଥିଲେ, ମୋ ଜୀବନର ଗତିପଥ ବଦଳାଇଥିଲେ। ଯେହେତୁ ମୋ ପାଇଁ ଯେ ଏତେ ବଡ଼ କରିଛନ୍ତି, ମୋତେ ଯେ ଏତେ ଜନ୍ମ କରି ପାଠଶାଠ ପଢ଼େଇ ଏ ଜାଗାରେ ପହଞ୍ଚିଛି, ମୋତେ ଯେଉଁ ବାପାଙ୍କ ପାଇଁ ସାରା ଓଡ଼ିଶା ଜାଣିଛି, ଚିହ୍ନିଛି, ଭଲ ପାଇଛି, ତେଣୁ ସେଠି ବାପାଙ୍କର ଅବଦାନ କ'ଣ? ବାପା ଶବ୍ଦର ଅର୍ଥ କହିଲେ ତ ମୁଁ କହିପାରିବିନି, ଗୋଟେ ପୋଥି ହେବ। ତେଣୁ ମୁଁ ମୋ ବାପାଙ୍କ ଭିତରେ ଜଗନ୍ନାଥଙ୍କୁ ଦେଖେ। ତାଙ୍କ କଥା ଭିତରେ, ତାଙ୍କ ଚାଲି ଭିତରେ, ତାଙ୍କ ହସ ଭିତରେ, ତାଙ୍କ ଗାଳି ଭିତରେ, ତାଙ୍କ ମାଡ଼ ଭିତରେ, ମୁଁ ସବୁବେଳେ ତାଙ୍କ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖେ। ସେଇଥିପାଇଁ ମୁଁ ମୋ ଗାଡ଼ିରେ ଲେଖିଛି ବାପା ମୋ ଜଗନ୍ନାଥ। ମୋତେ ବହୁତ କୋଶ୍ଚିନ୍ କରନ୍ତି ଯେ ମୋତେ ଖୁସି ହୁଏ, କାହିଁକି ଏଇ ଲେଖା ଦ୍ୱାରା, ଏଇ ଶବ୍ଦ ବାପା ମୋ ଜଗନ୍ନାଥ, ତ ଦୁନିଆରେ ବହୁତ ପୁଅ ଝିଅ ଥିବେ, ସେମାନେ ତ ଆକୁ ପଢ଼ି ସାରିଲା ପରେ ବାପାଙ୍କୁ ଭଲ ପାଇବେ।
ନିଶ୍ଚିତ। ତେଣୁ ସୂର୍ଯ୍ୟ ମନ୍ଦିରରେ ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ଆଉ ଏ ବର୍ଷ ସୂର୍ଯ୍ୟ ମନ୍ଦିର ସବୁଠାରୁ ମୁଖ୍ୟ ନାଟକଟି କେଉଁଟି, ଆଉ ସେଥିରେ ଆପଣଙ୍କର ଚରିତ୍ରଟି କ'ଣ?
ସୂର୍ଯ୍ୟ ମନ୍ଦିର ଏବେ ଏବେ ମୁଁ ଆସିଲି। ଆମର ଗୋଟିଏ ନାଟକ କମ୍ପ୍ଲିଟ୍ ସରିଛି, ନାଟ୍ୟକାର ନିହାର ସାର୍ଙ୍କର ଆଉ ନିର୍ଦ୍ଦେଶକ ବଳିଆ ସାର୍। ଗୋଟେ ବହି ସରିଛି ଆଉ ଗୋଟେ ଅଧା ଚାଲିଛି, ସନ୍ତୋଷ ନାରାୟଣ ସାର୍, ସନ୍ତୋଷ ସାର୍ଙ୍କର, ସନ୍ତୋଷ ନାରାୟଣ ଦାସ, ତାଙ୍କର ଚାଲିଛି ନପାହୁ ରାତି ନମରୁପତି। ଏବଂ ଫାଷ୍ଟ ଥିଲା ଯେଉଁ ନିହାର ସାର୍ଙ୍କର ନାଟକଟା ଥିଲା ତତେ ଲାଗିଯିବ ମୋ ଆୟୁଷ। ଏଇ ନାଟକ ତ ସରିଛି, ଲୋକମାନେ ତ ଭଲ ଆମକୁ ରିମୋଟ ଦେଇଛନ୍ତି ନାଟକଟା ଭଲ ହେଇଛି ବୋଲି। ଦେଖାଯାଉ, ଆହୁରି 3ଟା ନାଟକ ଅଛି, ତ 4ଟା ନାଟକର ଚରିତ୍ର କ'ଣ ପଡ଼ିବ ମୁଁ କହିପାରିବିନି। ଯେଉଁ ଚରିତ୍ର ମୋତେ ପଡ଼ିଛି ଗତ ନାଟକରେ ତତେ ଲାଗିଯିବ ମୋ ଆୟୁଷରେ, ବହୁତ ଭଲ ସୁନ୍ଦର ଚରିତ୍ର, ଆଉ ଭାବୁଛି ଲୋକମାନେ ତାକୁ ପସନ୍ଦ କରିବେ ଆଉ ଆମକୁ ଆହୁରି ଉତ୍ସାହିତ କରିବେ।
ଆପଣଙ୍କର ସବୁଠାରୁ ବେଷ୍ଟ ନାଟକ କେଉଁଟି, ଆଉ ତାର ଗୋଟେ ଡାଇଲଗ୍ ଆପଣ ଆମକୁ ଶୁଣେଇବେ?
ହଁ, ମୁଁ ତ 100ରୁ ଉର୍ଦ୍ଧ୍ୱ ନାଟକର ଅଭିନୟ କରିଛି। 2021 ପୂର୍ବରୁ ମୁଁ କହୁଥିଲି ସବୁଠି ପ୍ରତ୍ୟେକ ଚ୍ୟାନେଲରେ ଯେ ମୋର ବେଷ୍ଟ ପରଫର୍ମାନ୍ସ ଥିଲା, ବେଷ୍ଟ ନାଟକ, ବେଷ୍ଟ ଚରିତ୍ର ଥିଲା କୋଣାର୍କ ଗଣନାଟ୍ୟର ସିନ୍ଦୁର କହିବ ସ୍ୱାମୀକାର। କିନ୍ତୁ 2021 ପରେ ମୋ ଜୀବନରେ ଜଣେ ସାର୍ ଆସିଲେ, ମୋ ଗୁରୁ ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ତାଙ୍କର ନାଟକ ଥିଲା ଗୋଟେ ସମ୍ରାଟ ତୁଳସୀରେ ସୁନ୍ଦରୀଙ୍କ ହସ ଦେଖିବା ଆସ। ସେଇ ନାଟକରେ ମୋତେ ସେ ଏମିତି ଗୋଟେ ଚରିତ୍ର ଦେଲେ, ସେ ଚରିତ୍ର ଥିଲା ମୋର ବଡ଼ ଭାଇ ଆୟୁଷ୍ମାନ। ତ ସେ ଚରିତ୍ର 2021ରେ ହେଇଗଲା ମୋ ଜୀବନର ସର୍ବଶ୍ରେଷ୍ଠ ଚରିତ୍ର ଏବଂ ସବୁଠୁ ଭଲ ନାଟକ ସୁନ୍ଦରୀଙ୍କ ହସ ଦେଖିବା ଆସ।
ଦେଖିବା ଆସ। ତା ଦେହରୁ ଗୋଟେ ଡାଇଲଗ୍।
ଶୁଣେଇନା, ତମେ ଅରମାନକୁ ମାରିଲ କାହିଁକି? ମୁଁ ପଚାରୁଛି, ଅରମାନକୁ ମାରିଲ କାହିଁକି? ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଦେହରେ କିଏ ହାତ ଉଠେଇ ନଥିଲେ, ତମେ ଏଇ କେଇ ଦିନ ହେଲା ଆସୁ ଆସୁ ତା ଉପରକୁ ହାତ ଉଠେଇଦେଲ କୋଉ ସାହସରେ? ଆମ ଦେହ ଦିଟା ହେଲେ ଜୀବନ ଗୋଟାଏ, ଏ କଥା ମୁଁ ତମକୁ କେତେ ଥର କହିଛି, ଆଉ ତାପରେ ବି ତମେ ତା ଉପରକୁ ହାତ ଉଠେଇଦେଲ। ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ। ଆରେ 20 ଲକ୍ଷ ତ କମ୍ ଶୁଣାଇ ନା।
ମୋ ଭାଇ ମୋ ଆଖି ସାମ୍ନାରେ ଯଦି 20 କୋଟି ଟଙ୍କାର ନିଆଁ ଲଗେଇ ପୋଡ଼ି ପାଉଁଶ କରିଦିଏ, ମୋତେ କିଛି ଫରକ ପଡ଼ିବନି। କାହିଁକି ନା ମୋ ପାଇଁ ଟଙ୍କା ବଡ଼ ନୁହଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହଁ, ମୋ ପାଇଁ ମୋ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇକୁ ଛାଡ଼ି ରାଜା ହେବାକୁ ମୁଁ କେବେ ଚେଷ୍ଟା କରିବିନି। ଆଜିଠୁ ଏଇ କଥା ତମ କାନରେ ଗଣ୍ଠି ପକେଇ ଶୁଣେଇନା, ଆୟୁଷ୍ମାନ ଅରମାନ ଦୁଇଟା ନୁହଁ, ଗୋଟାଏ ଗୋଟାଏ ଜୀବନ।
ବହୁତ ଧନ୍ୟବାଦ। ଆପଣଙ୍କ ଗାଡ଼ି ତ ଲେଖିଛନ୍ତି ବାପା ମୋ ଜଗନ୍ନାଥ। ସେ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହୁ। ପ୍ରଣାମ ଓଡ଼ିଶା ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣଙ୍କର ଚଲାପଥ ସୂର୍ଯ୍ୟ ମନ୍ଦିରରେ କୁସୁମିତ ହଉ, ଏତିକି।
ଖାଲି ମୋ ଉପରେ ନୁହଁ, ସେ ଜଗତନାଥ ଜଗନ୍ନାଥଙ୍କ ଆଶୀର୍ବାଦ ଖାଲି ମୋ ଉପରେ ପଡ଼ିବ କଥା ନୁହଁ, ସାରା ଓଡ଼ିଶାବାସୀ ପାଇଁ, ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ତାଙ୍କର ଆଶୀର୍ବାଦ ପଡ଼ୁ। ଆଉ ଯାହା ହଉ, ମୁଁ ବହୁତ ଖୁସି ଯେ ଜଣେ କଳାକାର ପାଖକୁ ଆପଣ ଆସିଲେ, ପ୍ରଣାମ ଓଡ଼ିଶା ଆସିଲା। ଆଉ ଏମିତି କଳାକାରଙ୍କ ଦୁଃଖ ସୁଖ ବୁଝନ୍ତୁ ଏବଂ ସମସ୍ତଙ୍କୁ ଖୁସି ଦିଅନ୍ତୁ, ଆମକୁ ଆହୁରି ଏନକରେଜ୍ କରନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।